ଆଉ କିଛି ସମୟ ପରେ ସାମୁଦ୍ରିକ ଝଡ଼ ଅମ୍ଫାନର ରୂପ ନେଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଏହି ସମ୍ଭାବ୍ୟ ବାତ୍ୟା ବଙ୍ଗ ଉପକୂଳକୁ ଯାଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଥିଲେ ମଧ୍ୟ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ ଏବେ ବି ସ୍ଥିତି ଅସ୍ପଷ୍ଟ ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପଟି ଅବପାତ ରୂପ ନେଇ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଦିନ 11:30 ବେଳେ ଏହା ପାରାଦୀପଠାରୁ 1040 କିଲୋମିଟର ଦକ୍ଷିଣ, ଦୀଘାଠାରୁ 1200 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦୂରରେ ରହିଥିଲା। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ଓ ଏହାର 24 ଘଣ୍ଟା ପରେ ଅର୍ଥାତ୍ 18 ତାରିଖ ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ କାଲି ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ବାତ୍ୟା 20 ତାରିଖରେ ସ୍ଥଳଭାଗ ଛୁଇଁବା ଆକଳନ କରାଯାଉଛି। ସେପଟେ ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଫୋନିଠାରୁ ସାନ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାବେଳେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ରହିପାରେ। ହେଲେ ଆଉ ଟିକେ ପାଖକୁ ଆସିଲେ ପ୍ରକୃତ କେଉଁଠି ଛୁଇଁବ କହିହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳ ଯେ ରହିଛି, ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳ ଏବଂ ବାଂଲାଦେଶ, ସେସବୁ ଅଞ୍ଚଳ ଦେଇକି ବାତ୍ୟାଟି ଯିବ। କିନ୍ତୁ ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ଏ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ ତାର ପୂର୍ବାନୁମାନ ଏବେ ମଧ୍ୟ ଆମେ କରିନାହୁଁ। ଆମର ଯାହା ବର୍ତ୍ତମାନ ଅନୁମାନ ରହିଛି, ଇଏ ବାତ୍ୟାର ତୀବ୍ରତା ଫୋନି ଠାରୁ କମ୍ ରହିବ ଯେତେବେଳେ ଉପକୂଳ ଅତିକ୍ରମ କରିବ। କିନ୍ତୁ ଯେଉଁ ବୁଲବୁଲ ବାତ୍ୟାଟି ଥିଲା ଗତ ବର୍ଷ, ତାଠାରୁ ଅଧିକ ତୀବ୍ର ରହିବାର ମଧ୍ୟ ସମ୍ଭାବନା ଅଛି। ଅର୍ଥାତ୍ ଆମର ଯେଉଁ ବର୍ତ୍ତମାନ ଯେଉଁ ଆକଳନ ରହିଛି, ଏ ମଧ୍ୟ ପରିବର୍ତ୍ତିତ ହୋଇପାରେ। ତାହା ହେଉଛି ଯେତେବେଳେ ଉପକୂଳ ଅତିକ୍ରମ କରିବ ସେତେବେଳେ ପ୍ରାୟ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ରହିପାରେ।